ଆରେ ଗେଣ୍ଡା ତରକାରୀ ନା ଗେଣ୍ଡା ତ ଦେଖିଆ ଦେଖିଆ, ଏଇଟା ଦେଖିଆ। ଆଜି ଏଇଟା କ'ଣ ହବ? ମାନେ ତରକାରୀ ହବ। ଆଜି ଆଣିଛନ୍ତି ଏଇଟା ଡ୍ୟାମ୍ରୁ? ଟିକେ ଭଲସେ ଦେଖାନ୍ତୁ। ଚାଖଣାଟା ନାଇଁ କି ଖଟାକୁ ଆଉ ଏଇଟା ଟମାଟୋ ବି ଅଛି, ପିଆଜ ବି ଅଛି। ଲୁଚେଇ ଯାଉଛନ୍ତି ମ୍ୟାଡ଼ାମ୍ କ'ଣ ପାଇଁ? କ'ଣ କହିଲେ? ଚକଦର କୁଆଡ଼େ ବାନ୍ଧିବା? ଆମେ ଜୀବନ ଦେବା ପଛେ ଚକଦର ବନ୍ଧେଇ ଦେବାନି, ହଁ ନା ନାଇଁ? ସେୟା ସମସ୍ତେ ଆକ୍ଚୁଆଲି ବର୍ଷା ପାଇଁ ଘରୁ ବାହାରୁ ନାହାନ୍ତି। ଆଉ ଯାହାହେଲେ ବି ସେମାନଙ୍କର ନୀତିଦିନିଆ କାମ ଯେମିତି ଛେଳି ଚରେଇବା ହେଲା ଆଉ ବିଲକୁ ଯାଇକି କାମ କରିବେ, କିନ୍ତୁ ବର୍ଷା ତ ବାହାର କରିଦେଉନି ଘରୁ। କ'ଣ ଦେହ ଭଲ ନାହିଁ କି? ବର୍ଷା ପାଗରେ ଶୋଇ ପଡ଼ିଛନ୍ତି ନା? ଓହୋ, ଶୀତ ଲାଗୁଛି। ଆପଣଙ୍କୁ ପକ୍କା ଘର ମିଳିନି ଆଜ୍ଞା? ପକ୍କା ଘର ମିଳିନି ଆପଣଙ୍କୁ? ଏମିତି ଅଛି, ଦେଖିଛନ୍ତି ତାଙ୍କ ଘର ପୁରା ବଢ଼ିଆ ପେଣ୍ଟିଂ ଅଛି। ତମେ ଆଜି ସ୍କୁଲ ଯିବ ପୁଅ? ଝିଅ ସ୍କୁଲ ଯିବ ଆଜି? ତୁ ଯିବ? ହଁ, ଆଜି ବର୍ଷା ହେଉଛି, ଆଜି ବର୍ଷାରେ ସ୍କୁଲ ଯାଅନି। ବର୍ଷାରେ ପୁରା ଭିଜି ଭିଜି ପୁରା ଦେହ ବି ଶୀତେଇ ଗଲାଣି ନାଇଁ? ବର୍ଷାରେ ଭିଜିକି ମଜା ନେଉଛନ୍ତି। ମାଛ କେତେ ପଡ଼ିଲାଣି?
ମାଛ କାଲି ପାଞ୍ଚ ଛଅଟା।
କହିଲ, କ'ଣ କହିଲୁ? ଛତା ନେଇକି ଯିବୁ? ହଉ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ିଆ ଗାଁରେ ପହଞ୍ଚି ଯାଇଛି, କିନ୍ତୁ ସକାଳୁ ବର୍ଷା ଛାଡ଼ିବାର ନାଁ ନେଉନି। ମାନେ ଏମିତି ବର୍ଷା ହେଉଛି, ଲୋକମାନେ ସମସ୍ତେ ଘର ଭିତରେ ଅଛନ୍ତି। ଦେଖନ୍ତୁ, ରାସ୍ତା ପୁରା ଖାଁ ଖାଁ ହେଇଛି। ଆଉ ମାନେ ପାହାଡ଼ିଆ ଗାଁରେ ସମସ୍ତ ଲୋକମାନେ ଚାଷ କାମ ଛାଡ଼ିକି ଏବେ ଘର ଭିତରେ ବସିଛନ୍ତି, କାରଣ ସକାଳୁ ଏମିତି ବର୍ଷା ହେଉଛି ନା, କେହି କୁଆଡ଼େ ଯାଇପାରୁନାହାନ୍ତି କି କେହି କୁଆଡ଼େ ଆସିପାରୁନାହାନ୍ତି। କିନ୍ତୁ ମୁଁ ଏମିତି ବର୍ଷାର ମଜା ନେବା ପାଇଁ ମୁଁ ଭିଜି ଭିଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏଇଭଳି ଗୋଟେ ବର୍ଷା ଦିନର ଭିଜା ଭିଜା ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଆଙ୍କ ଘରକୁ ପୁରା ଲାଗିକି ପୁରା ଜଙ୍ଗଲ ଅଛି। ବହୁତ ସାଇଜିଆ ମାଟି ଆଉ ଟାଇଲ୍ର ଘରଟା କରିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କ ଘରକୁ ଯିବା, ଦେଖିବା କ'ଣ ତାଙ୍କର ବର୍ଷା ଦିନରେ କ'ଣ ଚାଲିଛି ଆଜି। ବର୍ଷା ଦିନରେ ଆଜି କ'ଣ ଚାଲିଛି ଦେଖିବା, ତରକାରୀ ଫରକାରୀ ଦେଖିବା। ମ୍ୟାଡ଼ାମ୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। କ'ଣ ଆଜି ନେଉଛନ୍ତି ଏଇଟା ମୁଁ ଟିକେ ଦେଖିବି। ଆପଣଙ୍କର ଥାଳିରେ କ'ଣ ରଖିଛନ୍ତି? ଏଇଟା କ'ଣଟା ଦେଖାନ୍ତୁ ଟିକେ। ଆରେ ଆରେ, ଗେଣ୍ଡା ତରକାରୀ ନା ଗେଣ୍ଡା ତ ଦେଖିଆ ଦେଖିଆ, ଏଇଟା ଦେଖିଆ। ଆଜି ଏଇଟା କ'ଣ ହବ? ମାନେ ତରକାରୀ ହବ। ଆଜି ଆଣିଛନ୍ତି ଏଇଟା ଡ୍ୟାମ୍ରୁ? ଟିକେ ଭଲସେ ଦେଖାନ୍ତୁ। ଆରେ ଆରେ, ବହୁତ ବଢ଼ିଆ। ମାନେ ଏବେ ତରକାରୀଟା ହବ ତ? ଏବେ ହବ ତ? ଟିକେ ଭଲସେ ଭଲସେ ଦେଖାନ୍ତୁ ଟିକେ। ଓହୋ, ଏଇଟା କ'ଣ ଡ୍ୟାମ୍ରୁ ଆଣିଛନ୍ତି? ଓ, ବିଲରୁ ଆଣିଛନ୍ତି। କ'ଣ କହିଲେ? ଚକଦର କୁଆଡ଼େ ବାନ୍ଧିବା? ଆମେ ଜୀବନ ଦେବା ପଛେ ଚକଦର ବନ୍ଧେଇ ଦେବାନି, ହଁ ନା ନାଇଁ? ସେୟା ହଁ, ଆମେ ଜୀବନ ଦେବା ପଛେ ଚକଦର ବାନ୍ଧିବା ନା। କ'ଣ କହୁଛୁ ଝିଅ? ଚକଦର ବାନ୍ଧିବ ତୁ ଚାହୁଁଛୁ? ହଁ, ସମସ୍ତେ ଆମେ ସଂଗ୍ରାମ କରିବା। ଏଇଟା ହେଉଛି ୟୁଟ୍ୟୁବରେ ଛଡ଼ାଯିବ ଆପଣଙ୍କର। ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି? ହଁ, ପଢ଼ାପଢ଼ି ଝିଅ କରିବୁ ନା ଆଉ ଜଲ୍ଦି ମେଡ଼ିସିନ ଖାଇକି ଭଲ ହେଇଯା, ତୁ ପଢ଼ାପଢ଼ି କରିବୁ। ଆଉ ତମର ଏଇ କେତେ ବଡ଼ କୁକୁଡ଼ା ତ ଗୋଟେ ଖଟ ତଳେ ଝିଅ ଅଛି ବୋଧେ। ଏ କୁକୁଡ଼ା ତ ବହୁତ, ମାନେ ଏଇଟା ବୋଧେ 4-5 ହଜାର ଟଙ୍କା ପଡ଼ିବ ବୋଧେ। କେତେ ଟଙ୍କା ଏ କୁକୁଡ଼ା? ହଁ, 7,000 ଟଙ୍କା କୁକୁଡ଼ା। ବାବାରେ! ଆଉ ଏଇ କୁକୁରର ନାଁ କ'ଣ ଆପଣଙ୍କର?
ଚାନ୍ଦି।
ଚାନ୍ଦି?
ଆଜ୍ଞା।
ବାବା, ଚାନ୍ଦି ଆଜି କ'ଣ ଖାଇଛି ସକାଳୁ?
ଆଜି ଛତୁଆ ପିଠା ଆଜ୍ଞା।
ହଁ?
ଛତୁଆ ପିଠା।
ସୂତା ପିଠା ଖାଇଛି?
ଛତୁଆ।
ଓ, ଛତୁଆ ଖାଇଛି।
ଆଜ୍ଞା।
ସେ କାହିଁ ଭାଇ ଭୁକୁନି ତ? କାହିଁ ମୋତେ ଦେଖିଲା କାହିଁ ଭୁକୁଛି କାହିଁ?
ଆଉ ଗୋଟେ କହୁଛି ଆଜ୍ଞା, ଆଉ ଗୋଟେ ତ ନାହିଁ ଆଉ।
ହଁ, ଠିକ୍ ଅଛି। ଆଉ ଜଣଙ୍କ ଘରକୁ ଯିବା। ଆଉ ଏମିତି ଅଣସୁଆରିଆ ଅଛି, ପୁରା ପଥର କାଦୁଅ କାଦୁଅ ଅଛି। ଆଉ ଏମିତି ଅଛି ଭ୍ୟୁ ତାଙ୍କର। ପାହାଡ଼ ଉପରେ, ପୁରା ପାହାଡ଼ର ତଳ ଭାଗରେ ଏଇ ଘର ଗୁଡ଼ାକ ଅଛି। ଆଉ ବର୍ଷା ଯେହେତୁ ସାଂଘାତିକ ଅଛି, ଦେଖିଦେବା। ସେମାନେ ଦେଖିକି ମୋତେ ହସିଲେଣି। ଆଉ ମାଛ ଜାଲ ତ ଅଛି, କିନ୍ତୁ ମାଛ ନାହିଁ ନା କ'ଣ? ନା ମାଛ ଆଣି ସାରିଛନ୍ତି? କ'ଣ କହୁଛନ୍ତି? ମାଛ ଆଣି ସାରିଛନ୍ତି ନା ଆଣିନାହାନ୍ତି? କିଏ ନେଇଗଲା? ଗରାଖି ଆସିଥିଲେ, ନେଇଗଲେ ନା? ଆଉ ଆଜି ବିଲକୁ କାମ ଧନ୍ଦା ନାହିଁ? ବର୍ଷାରେ ଆଜି ଯିବନି? ଯିବ ନା?
ଆଉ ମେଘୁଆ ପାଗରେ ପୁରା ଚୁପଚାପ ବସି ପଡ଼ିଛନ୍ତି। ଆଜି କ'ଣ ଚାଷ କାମ ନାହିଁ? ବର୍ଷା ହେଉଛି, ଯିବେନି ଆଜି। ଆପଣଙ୍କୁ ପକ୍କା ଘର ବି ମିଳିନି ବୋଧେ? ପକ୍କା ଘର ମିଳିଛି ନାଇଁ ନା? ରେସନ କାର୍ଡ଼ ଚାଉଳ କିନ୍ତୁ ମିଳିଯାଉଛି। ବର୍ଷା ଆଜି କେମିତି ଲାଗୁଛି? ବର୍ଷା ମାନେ ଖୁସି ଲାଗୁଛି ନା ନାଇଁ? ବର୍ଷା ହେଉଛି ଯେ ଖୁସି ଲାଗୁଛି ନା? ଯାହା ହଉ। ଆଉ ଘର ତ ଆପଣଙ୍କର ବହୁତ ବଢ଼ିଆ ପରିବେଶ ଅଛି। ପାହାଡ଼ ଉପରେ ତ ଏଇ ଗାଁ ଘରଟା ଆଉ ନାଇଁ? ଝିଅ, ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ? ତୋ ନାଁ କ'ଣ କହିଦେ ଟିକେ, ଲାଜ କରନି, ଟିକେ କହିଦେ। ତୋ ନାଁଟା କ'ଣ କହିଦେ। କ'ଣ ତୋ ନାଁ କ'ଣ? ସୁନାଲି। ଆଉ କେଉଁ କ୍ଲାସ୍ ତୁ ପଢୁଛୁ? ଅଙ୍ଗନବାଡ଼ିରେ ପଢୁଛୁ? ଆଜି ଅଙ୍ଗନବାଡ଼ି ଯିବୁ ନା ଯିବୁନି? ଯିବୁ? ବର୍ଷା ହେଉଛି, ଯିବୁ? ବାପାରେ। ଆଉ ଆଜି ମେଘୁଆ ପାଗରେ ଆଜି କ'ଣ ରୋଷେଇ ହେଉଛି? ମେଘୁଆ ପାଗରେ ଆଜି କ'ଣ ରୋଷେଇ ହବ? ତଥାପି ଆଜି କ'ଣ ହବ? ଚିକେନ୍ ଫିକେନ୍ କିଛି ହବ କି ଆଜି? ଡାଲି ହବ ମେଘୁଆ ପାଗରେ। ଆଉ କ'ଣ ହବ? ଆଳୁ ହବ। ଆଉ ତ ଆପଣଙ୍କର ଦେଶୀ କୁକୁଡ଼ା ଅଛି, ମାରୁନାହାନ୍ତି? କ'ଣ ଦେହ ଭଲ ନାହିଁ କି? ବର୍ଷା ପାଗରେ ଶୋଇ ପଡ଼ିଛନ୍ତି ନା? ଓହୋ, ଶୀତ ଲାଗୁଛି। ଆପଣଙ୍କୁ ପକ୍କା ଘର ମିଳିନି ଆଜ୍ଞା? ପକ୍କା ଘର ମିଳିନି ଆପଣଙ୍କୁ? କ'ଣ କହିଲେ, କ'ଣ କରିବେ ବର୍ଷା ପାଗରେ ଆଜି କ'ଣ କରିବେ?
ଆଉ କ'ଣ କରିବୁ ଆଉ ଏଇନା ବର୍ଷାରେ?
ଛେଳିଆ ଚରେଇବେ?
ହଉ।
କ'ଣ ଚରେଇବେ?
ଏଇ ଜଙ୍ଗଲରେ।
କ'ଣ ଚରେଇବେ?
ଛେଳି।
ଛେଳି ଚରେଇବେ?
ହଁ।
ବର୍ଷା ପୁରା ସାଂଘାତିକ ହେଉଛି। ଆଉ ଏମିତିରେ ଦେଖିଦିଅନ୍ତୁ, ପୁରା ସମସ୍ତେ ଆକ୍ଚୁଆଲି ବର୍ଷା ପାଇଁ ଘରୁ ବାହାରୁ ନାହାନ୍ତି। ଆଉ ଯାହାହେଲେ ବି ସେମାନଙ୍କର ନୀତିଦିନିଆ କାମ ଯେମିତି ଛେଳି ଚରେଇବା ହେଲା ଆଉ ବିଲକୁ ଯାଇକି କାମ କରିବେ, କିନ୍ତୁ ବର୍ଷା ତ ବାହାର କରିଦେଉନି ଘରୁ। ତେଣୁ ଏମିତି ଅଛି ପାହାଡ଼ିଆ ଗାଁର ଭ୍ୟୁଟା ଅଛି। ଆଉ ବର୍ଷାରେ ସମସ୍ତେ ମାନେ ଘର ଭିତରେ ବସି ପଡ଼ୁଛନ୍ତି, କେହି ବି ବାହାରକୁ ବାହାରି ପାରୁନାହାନ୍ତି। ଆଉ ତାଙ୍କର ବହୁତ ସାରା ବତକ କୁକୁଡ଼ା ଅଛି। ଆଜି ଚାଷବାସ, ଆଜି ବିଲକୁ ଯିବେନି? ଚାଷ ସରିଗଲା, ଆଜି ଆଉ ବିଲକୁ ଯିବେନି ତାହେଲେ? ଆଜି ମେଘୁଆ ପାଗକୁ କ'ଣ ହେଉଛି, ରୋଷେଇ କ'ଣ ହେଉଛି ଆଜି? କିଛି ହଁ, ପଖାଳକୁ କ'ଣ ଖିଆଯିବ? ସକାଳ ସକାଳ। ଆଉ ଚୁଲିରେ କ'ଣ ବସିଛି? କିଛି ଆଉ ନିଆଁ ବସିଛି। ଆଉ ଡ୍ୟାମ୍ରୁ ମାଛ ପାଇଁ ଯାଉନାହାନ୍ତି କି? ଯାଉନାହାନ୍ତି। ବର୍ଷା ଦିନରେ ବୁଲିବାର ମଜା କିଛି ଅଲଗା ଅଛି। ପୁଣି ଏଇଭଳି ଭ୍ୟୁ ଥିବ, ମାନେ ପାହାଡ଼ ଥିବ, ପୁରା ଜଙ୍ଗଲ ଥିବ, ମାଟି ରାସ୍ତା ଥିବ, ଆଉ ଆପଣଙ୍କ ଘରେ ଛତା ନଥିବ, ତାର ମଜା କିଛି ଅଲଗା ଅଛି। ଆଉ ଏମିତିରେ ମୁଁ ଚାଲିଲି ଆମ ଗାଁରେ ଥିବା ଡ୍ୟାମ୍କୁ। ଆଉ ବର୍ତ୍ତମାନ ଆମ ଡ୍ୟାମ୍, ଆମ ଗାଁର ଡ୍ୟାମ୍ ପୁରା ମାନେ ସରପ୍ଲସିଂ ହେଉଛି ତାର ପାଣି। ଆପଣଙ୍କୁ ଦେଖିବି ଡ୍ୟାମ୍ର ଭ୍ୟୁ କେମିତି ଅଛି। ମାନେ କମ୍ପ୍ଲିଟଲି ମାନେ ପାଣି ପୁରା ମାନେ ପୁରା ବନ୍ୟା ଆସିଲା ଭଳି ହେଇଛି ପାଣି। ଆଉ ତାର ଭ୍ୟୁ ଦେଖିଦେଉଛି, ପାହାଡ଼ର ଭ୍ୟୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ପାହାଡ଼ର ଭ୍ୟୁ ଦେଖିଦେଉଛି, ଦେଖିଦିଅନ୍ତୁ। ମେଘ ପୁରା ଘାଣ୍ଟିଛି ପାହାଡ଼ରେ, ଆଉ ଏମିତି ଅଛି ତାର ଭ୍ୟୁ ଦେଖିଦିଅନ୍ତୁ। ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିଦିଅନ୍ତୁ। ଆଉ ଏମିତିରେ ଆମେ ଚାଲିଯିବା, ଦେଖିବା ସେ ପାଖକୁ ଯିବା, କ'ଣ ହେଉଛି ଦେଖିବା। ଆଉ ସେ ପାଖକୁ ଯିବା, ସେଠି ମାଛ ମରା ହେଉଛି। ଆଉ ମୋତେ ଭାଇମାନେ ଦେଖିକି ହସିଲେଣି। ମାଛ କାହିଁ କେତେ? ମାଛ ନାହିଁ ଆଉ ବର୍ଷାରେ ଖାଲି ଭିଜୁଛନ୍ତି ନା? ବର୍ଷାରେ ପୁରା ଭିଜି ଭିଜି ପୁରା ଦେହ ବି ଶୀତେଇ ଗଲାଣି ନାଇଁ? ବର୍ଷାରେ ଭିଜିକି ମଜା ନେଉଛନ୍ତି। ମାଛ କେତେ ପଡ଼ିଲାଣି?
ମାଛ କାଲି 5-6ଟା।
କିଛି ପଡ଼ିନି। ବ୍ୟାଗ୍ ଦେଖେଇଲେ।
ବ୍ୟାଗଟା ଦେଖନ୍ତୁ।
କେତେ କେତେ ଅଛି ଏଇଟା? ଦେଖନ୍ତୁ ନା ଏଇ ବ୍ୟାଗରେ।
ଏଟା ନୁହେଁ ଆଜ୍ଞା।
ଏଟା ନାହିଁ।
ମେରା ଅଛି ଆଜ୍ଞା, ଏରା ମେରା ଗୁଡ଼ା ଏରା ଏଇଟା।
ମାଛ କିଛି ନାହିଁ?
ଏଇଟା।
ଖାଲି ଗୋଟିଏ ଖାଲି କେରାଣ୍ଡି ଅଛି।
ଗୋଟେ।
ଅ ଛାଡ଼ ତାହେଲେ। ଆଉ ଆପଣଙ୍କ ଗାଁର ଡ୍ୟାମ୍ ପୁରା ପୁରି ଯାଇଛି? ପୁରି ଯାଇଛି ନା? ଆଉ ଏମିତି ଭ୍ୟୁ ଅଛି, ଦେଖିଦିଅନ୍ତୁ।
ଆମର କଣ୍ଟାପଡ଼ା ଡ୍ୟାମଟା ଫୁଲ ହେଇଯାଇଛି।
କ'ଣ କହିଲେ?
ଫୁଲ ହେଇଯାଇଛି, ଆମର କଣ୍ଟାପଡ଼ା ଡ୍ୟାମଟା ଫୁଲ ହେଇଯାଇଛି।
ପୁରା ପୁରି ଯାଇଛି ନାଇଁ?
ହଁ। ଗଲିନି ଆଉ ପୁଣି
ନା, ବର୍ଷାରେ ବୁଢା ହେଇଗଲେ କ'ଣ ହେଲା? ବୁଢା ହେଲେ କ'ଣ ଗୀତ ବାହାରିବନି?
ଆଗ ଥିଲା କିନ୍ତୁ ଗୀତ ଗୁଡ଼େ ଏଇନା ଆଉ ଗୀତ ବାହାରୁ ନାହିଁ।
ଗୋଟେ ଗୀତଟା ଗାଇ ଦିଅନ୍ତୁ। ହଁ, ଗୋଟେ ଗାଇ ଦିଅନ୍ତୁ।
ନାଇଁ।
ହବନି?
ନାଇଁ।
ଏଇ ଯୋଉ ସୁନ୍ଦର ପରିବେଶ ଅଛି, ଆପଣଙ୍କ ମନ ଖୁସି ନା ନାଇଁ?
ହଁ, ଖୁସି ଅଛି, ହେଲେ ବି ତ ଗାଇବାର ଆଉ ନାହିଁ।
ଗାଇବାର ନାହିଁ। ଟିକେ ମାଛଟି ମାରନ୍ତୁ, ମୁଁ ଟିକେ ଦେଖିବି ମାଛ କେମିତି ମରା ହଉଛି।
ହଁ, ମାଛ।
ଥରେ ପକେଇ ଦିଅନ୍ତୁ, ଥରେ ପକାନ୍ତୁ।
ନାଇଁ, ଏଇନା ପକେଇ ହବନି।
ପକେଇ ହବନି ନା?
ପକେଇ ହବନି।
ଏଠିକାର ଭ୍ୟୁ ପୁରା ଏଇ ବର୍ଷାର ମଜାକୁ ପୁରା ଡବଲ କରିଦେଉଛି। ଆଉ ଏଠିକାର ସୁନ୍ଦର ଭ୍ୟୁ ଦେଖିଦିଅନ୍ତୁ, ମାନେ ପୁରା କାଶ୍ମୀର ମନାଲି ଠାରୁ କିଛି କମ୍ ନୁହଁ। ଆଉ ଇଏ ହେଉଛି ଆମ ଗାଁର ଭ୍ୟୁ ଅଛି ଏମିତି, ମାନେ ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁଟା ଅଛି। ଦେଖିଦିଅନ୍ତୁ, ପୁରା ବର୍ଷା ଯେ ତୁହାକୁ ତୁହା ବର୍ଷା ହେଉଛି। ଆଉ ଆମ ଗାଁ ଡ୍ୟାମ୍ର ପାଣି ଦେଖିଦିଅନ୍ତୁ, ଏମିତି ଅଛି, ପୁରା ଲଗାଣ ବର୍ଷା ଅଛି, ଦେଖିଦିଅନ୍ତୁ। ଆପଣଙ୍କୁ କେମିତି ଲାଗେ ବର୍ଷାରେ ଭିଜିବା ପାଇଁ କେଜାଣି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ ଆଉ ବର୍ଷାରେ ଭିଜିବା ପାଇଁ। ଆଉ ଏଇ ବର୍ଷା ପାଗକୁ ମୁଁ ବହୁତ ହି ଏନ୍ଜୟ କରୁଛି। ଆଉ ମୋତେ ଲାଗୁଛି ଆପଣମାନେ ବି ମୋର ଯେଉଁ ବର୍ଷା ଭିଜାର ବ୍ଲଗ୍କୁ ଦେଖିକି ବହୁତ ଏନ୍ଜୟ କରୁଥିବେ। ଆପଣଙ୍କ ଘର ଭିତରେ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଛନ୍ତି, ଆଉ ମୁଁ ବର୍ଷାରେ ଭିଜିକି ଏନ୍ଜୟ କରୁଛି। ଆଉ ଏମିତି ଅଛି ଭ୍ୟୁ, ଦେଖିଦିଅନ୍ତୁ। ଯେହେତୁ ଲଗାଣ ବର୍ଷା ହେଉଛି, ସେଥିପାଇଁ କେହି ଲୋକ ବି ଦେଖାଯାଉନାହାନ୍ତି। ଆଉ ଟଗର ଫୁଲ ଦେଖିଦିଅନ୍ତୁ ଗଛ। ଆଉ ବର୍ଷାରେ ତାଙ୍କ ଘର ଦ୍ୱାର ଏମିତି ଅଛି, ଦେଖିଦିଅନ୍ତୁ। ଆଉ ମ୍ୟାଡ଼ାମ୍ ଏଇଟା ବ୍ୟାଗ୍ ଝାଡ଼ୁଛନ୍ତି। ଆଜି କ'ଣ ସ୍କୁଲରେ ସ୍କୁଲ ଯିବ? ବର୍ଷାରେ କ'ଣ ସ୍କୁଲ ଯିବ ସିଏ? ହଁ, ବର୍ଷାରେ ସ୍କୁଲ ଯିବ? ଆଉ ଏମିତି ଅଛି, ଦେଖିଦିଅନ୍ତୁ, ତାଙ୍କ ଘର ପୁରା ବଢ଼ିଆ ପେଣ୍ଟିଂ ଅଛି। ତମେ ଆଜି ସ୍କୁଲ ଯିବ ପୁଅ? ଝିଅ ସ୍କୁଲ ଯିବ ଆଜି? ତୁ ଯିବ? ହଁ, ଆଜି ବର୍ଷା ହେଉଛି, ଆଜି ବର୍ଷାରେ ସ୍କୁଲ ଯାଅନି, ହଁ, ଦେହ ଖରାପ ହେଇଯିବ। ଆଉ ପୁଅ ଝିଅ ସବୁ ସ୍କୁଲ ଡ୍ରେସ୍ ପିନ୍ଧିଦେଲେଣି। ଆଜି ସ୍କୁଲ ଯିବା ପାଇଁ ପୁରା ରେଡ଼ି? ହଁ ନା ଆଜି ଯିବନି, ସ୍କୁଲ ଯିବନି? ହଁ, ଯିବ। ତୁ କେଉଁ କ୍ଲାସ୍ ଝିଅ ପଢ଼ୁଛୁ? ଦ୍ୱିତୀୟ ପଢ଼ୁଛୁ। ଆଉ ତୁ ପୁଅ? ପଞ୍ଚମ ପଢ଼ୁଛୁ। ଆଜି ବର୍ଷା ପାଗରେ ତଥାପି ସ୍କୁଲ ଯିବ ନା ଯିବନି? ଯିବ। ତୋ ନାଁ କ'ଣ ଝିଅ? ହଁ, ସୁରୁ ମୁଣ୍ଡା। ଆଉ ତୋ ନାଁ ପୁଅ? ମହେଶ ମୁଣ୍ଡା ନା? ବର୍ଷା ହେଲେ ପୁରା ଖୁସି ଲାଗେ ତମକୁ? ତମ ଘର କୋଉଟା? ହଁ, ହଉଟା ହଁ। ଆଉ ପାହାଡ଼ ଉପରେ ତାଙ୍କ ଘର ଅଛି। ଭାଇ, ଏଇପଟେ ହେଉଛି ଆପଣଙ୍କ ଘର? ଠିକ୍ ଅଛି। ପାହାଡ଼ ଉପରେ ତ ଘରଟା ପୁରା ଆଉ ନା? ପାହାଡ଼ ଉପରେ ତାଙ୍କ ଘରଟା ଅଛି ପୁରା। ଆଉ ଏମିତି ଅଛି। ଯାଉ, ଆପଣଙ୍କୁ କିନ୍ତୁ ପକ୍କା ଘର ଆସିଛି ତ ଭାରି ବୋଧେ? ନାଇଁ, ଆପଣଙ୍କୁ ତ ପକ୍କା ଘର ଆସିଛି ନା? ଆସିନି ନା? ଆଉ ମାଉସୀ, ଏଇ ପାହାଡ଼ି ଜାଗାରେ ଖାଲି ପାଦରେ ଆପଣ ଚାଲି ଦେଉଛନ୍ତି ନା? ଓହୋ, ବଳଦ ଖେଳି ଦେଇ ଆସିଥିଲେ।
ଆଉ ଏଠି ଏମିତି ଦୋଳି ଅଛି। ଆରେ ଆରେ, ବହୁତ ବଢ଼ିଆ ଚାଲିଛି। ମେଘୁଆ ପାଗକୁ ଏଇଟା କ'ଣ ଖିଆ ଚାଲିଛି? ହାଣ୍ଡିଆ ଆଉ ଖଟା କିଛି, ମାନେ ଏଇ ଯୋଉ ଏଇଟା ହେଉଛି ଚାଖଣାଟା ନାଇଁ କି? ଖଟାକୁ ଆଉ ଏଇଟା ଟମାଟୋ ବି ଅଛି, ପିଆଜ ବି ଅଛି। ଲୁଚେଇ ଯାଉଛନ୍ତି ମ୍ୟାଡ଼ାମ୍, କ'ଣ ପାଇଁ? କ'ଣ କହୁଛନ୍ତି ନେ ନା?
ନାଇଁ, ସିଏ ବି ପିଉଛି ବୋଲି କହୁଛନ୍ତି।
ହଁ, ଆଉ ଚାଷବାସ ଦିନେ ହାଣ୍ଡିଆ ନ ପିଇଲେ ଆଉ କ'ଣ ପିଇବେ ଆଉ?
ଯେତେ ଖରା ବର୍ଷା ଥାଉ, ହାଣ୍ଡିଆ ପିଇଲେ ଭଲ। ଯୋଉ ଠେଙ୍ଗା ପାଟି ଖାଉଛି, ଏଟା ପୁରା ଦେହ ପୁରା ଶୁଖିଯିବ।
କ'ଣ ହେଉଛି?
ଯୋଉ ମହୁଲିଟା ପିଇଲେ ଏଟା ଭଲ ନୀତି। ଏଟା ପିଇଲେ ମାନେ ଝାଡ଼ା ବି ହେବ, ପରିସ୍ରା ସବୁ ହେବ। ସେଇ ପାଇଁ ଏଇଟା ମୋର ସଡ଼ାସଡ଼ି ନାହିଁ।
ହଁ, ଆଉ ଚାଷ କାମ ସରିଗଲାଣି?
ଅଛି ଅଛି। ସକାଳୁ ବର୍ଷାଟା ହେଲା।
ହଁ, ଆଉ ଘରେ ସବୁ ପ୍ରକାର ଜିନିଷ ଅଛି। ଏଇଟା ତ ପୁରା ପାହାଡ଼ ଉପରେ ଗାଁଟା ଆପଣଙ୍କର ଘରଟା ଆଉ ନାଇଁ? ଠିକ୍ ଅଛି। ଆଉ ଏମିତି ଅଛି ପାହାଡ଼ିଆ ତାଙ୍କ ଘର, ପୁରା ପଥର ତ, ପଥର ପୁରା ଖାଲ ଖମାରେ ଭର୍ତ୍ତି ହେଇଛି ଆଉ ନାଇଁ? ଯେହେତୁ ପାହାଡ଼ ଉପରେ ଘରଟା ଅଛି ନାଇଁ? ଆପଣଙ୍କର ବହୁତ ସାରା ଛେଳି ବି ଆଉ କୁକୁଡ଼ା ବି ଅଛି ନାଇଁ? ଆପଣଙ୍କୁ ପକ୍କା ଘର ମିଳିନି? ଓ, ପାହାଡ଼ ଉପରେ ଯେହେତୁ ଆଉ ସିମେଣ୍ଟ ରଡ଼ ବାଲି ଆସିପାରୁନି ନା କ'ଣ?
ଆସିପାରିବ, ଆସିବାର ବୋହି ପାରିବେ ନାଇଁ ଲେବର ମାନେ।
ହଁ, କିନ୍ତୁ ଆପଣଙ୍କୁ ତ ମିଳିପାରିନି ଆଉ ନାଇଁ? ରେସନ କାର୍ଡ଼ ଚାଉଳ ମିଳୁଛି? ମିଳୁଛି ନା? ଆଉ ତାହେଲେ ଅସୁବିଧା କ'ଣ ଏଠି? ପାଣି ପୁଣି କେଉଁଠୁ ଆଣୁଛନ୍ତି? ଓହୋ, ତଳୁ ଆଣୁଛନ୍ତି ଯାଇକି। ଠିକ୍ ଅଛି, ମାନେ ପାହାଡ଼ ତଳୁ ପୁରା ଆଣିବାକୁ ପଡ଼ୁଛି ଆପଣଙ୍କୁ ନାଇଁ? ଆଉ ବହୁତ ସାରା ତାଙ୍କର ଛେଳି ଅଛି। ଏମିତି ଅଛି, ଛେଳି କୁକୁଡ଼ା ରଖିକି ତାଙ୍କର ପରିବାର ପୋଷେ। ଆଉ ପାହାଡ଼ରେ ବର୍ଷା ଦିନେ ଟିକେ ବହୁତ ଭଲସେ ଚାଲିବାକୁ ପଡ଼ିବ, ନହେଲେ ଗୋଡ଼ ବି ଖସିଯିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।